ସାଙ୍ଗମାନେ, ମୁଁ ଏଇନେ ଅଛି ବଡ଼ଗଡ଼ରେ। ଆଉ ବଡ଼ଗଡ଼ରେ ଆପଣ ଯେମିତି ଜାଣିଛନ୍ତି 61 ଫିଟ୍ର ଗଣେଶ ମୂର୍ତ୍ତି ତିଆରି ହେଇଛି ଆଉ ବହୁତ ହି ଭିଡ଼। ଓପେନ୍ ହେଇଯାଇଛି ଠାକୁରଙ୍କ ଫେସ୍। ଲୋକ ଏଇଠି ଦେଖିପାରୁଥିବେ, ବହୁତ ହି ଭିଡ଼। ନ୍ୟୁଜ୍ ରିପୋର୍ଟର ମାନେ ବି ବହୁତ ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ହେଉଛି 27 ତାରିଖ। ତ ହ୍ୟାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ସକାଳୁ ସବୁ ପୁଷ୍ପାଞ୍ଜଳି ଦେଇକି ପୂଜା ଫୂଜା କରିଥିବେ। ତ ମୁଁ ଏଇନେ ଯାଉଛି ଟିକେ ରାଉଣ୍ଡ ମାରିବାକୁ ଭୁବନେଶ୍ୱର। ସକାଳୁ ବର୍ଷା ହେଉଥିଲା, ଏଇନେ ବାଜିଲାଣି 2ଟା ପାଖାପାଖି ହେଲାଣି। ତ ଯିବା ଯାଇକି ଫାଷ୍ଟ ତ ଆମର ଏଇଠି କିଟ୍ ପାଖରେ, କିଟ୍ କଲେଜକୁ ଯିବା। ଏଇନେ ଟିକେ ସାଙ୍ଗସାଥି ଅଛନ୍ତି 2-3 ଜଣ, ତା ସହ ଦେଖା ହେବା, ଠାକୁରଙ୍କ ଦର୍ଶନ କରିବା। ସେଇଠୁ ଯିବି। ମୋତେ ଶୈଳେଶ ବିହାରରୁ ବି ଇନଭିଟେସନ୍ ପଠେଇଛନ୍ତି ଆସନ୍ତୁ ବୋଲି। ଶୈଳେଶ ବିହାରର ବି ମଣ୍ଡପକୁ ଯିବି। ଆଉ ବାକି ଦେଖିବା କୁଆଡ଼େ କୁଆଡ଼େ ଆଜି ଯାଇ ହେଉଛି। ତ ଷ୍ଟେ ଟ୍ୟୁନ୍, ପୁରା ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ମୁଁ ଏନେ କିଟ୍ କଲେଜରେ ଦର୍ଶନ କରିକି ବାହାରୁଛି ଶୈଳେଶ ବିହାରର ଫେଜ୍ 2। ତ ଯାଇକି ପହଞ୍ଚିବା, ସେଇଠି ଇନଭିଟେସନ୍ ଆସିଥିଲା, ତ ଯାଇକି ଦେଖାହେଉଛି। ସାଙ୍ଗମାନେ, ମୁଁ ଏନେ ଆସି ପହଞ୍ଚି ଯାଇଛି ଶୈଳେଶ ବିହାର ଫେଜ୍ 2ରେ ତଳପଡ଼ିଆ ପୂଜା କମିଟିରୁ। ଆଉ ମୁଁ ଏନେ ଯିବି ଭିତରୁ ଯାଇ ଦେଖିବା ଆକ୍ଚୁଆଲ୍ ମୂର୍ତ୍ତି କେମିତି ଦେଖାଯାଉଛି। ଆମେ 2-3 ଦିନ ଆଗରୁ ଆସିଥିଲେ ଥରେ, ପ୍ରିପାରେସନ୍ ଚାଲିଥିଲା। ତ ଚାଲନ୍ତୁ ଯାଇକି ଭିତରେ ଦେଖାଉଛି। ସାଙ୍ଗମାନେ, ଏଇନେ କଭର ଅଛି, 6:30 7 ସନ୍ଧ୍ୟାବେଳକୁ ଏଇଟା ଓପେନ୍ ହେବ। ଦେଖିପାରୁଥିବେ ତଳପଡ଼ିଆ ପୂଜା କମିଟିରୁ କାମ ଏଇନେ ବି ଚାଲିଛି ସବୁ ବାହାରେ। ଇଏ ରାତିରେ ବୋଧେ ଗେଷ୍ଟ ଫେଷ୍ଟ ଆସିବେ, ସେତେବେଳେ ଓପନିଂ ହେବ। ତ ସାଙ୍ଗମାନେ, ମୁଁ ଟିକେ 4ଟା ବେଳକୁ ପଳେଇ ଆସିଲି। 6:30 7 ବେଳକୁ ଯାଇକି ଖୋଲା ହେବ। ତ ମୋର ଏଇଟା ଲସ୍ ହେଇଗଲା। ମୁଁ ଏଇନେକେ ରାତିରେ ଦେଖିବା, ଯଦି ହେବ ପୁଣି ପଳେଇ ଆସିବି ଥରେ। ତ ଏଇଠୁ ଯିବା ଆମେ ଏଇନେକେ ନୟାପଲ୍ଲୀ ନୂଆସାହି। ଚାଲନ୍ତୁ ସେଇଠିକୁ, ସେଇଠି ବି ବହୁତ ବଡ଼ ମୂର୍ତ୍ତି ହେଉଛି, ସେଇଟା ଦେଖିକି ଆସିବା। ତ ସାଙ୍ଗମାନେ, ମୁଁ ତ ଏଇନେ ଆସିଥିଲି, କିନ୍ତୁ ଏଇନେ ଭିତରେ ଆଲାଉ କରୁନାହାନ୍ତି। 6:30ରୁ 7ଟା ବେଳକୁ ଓପେନ୍ କରିବେ ଗେଟ୍। ଗେଟ୍ ମାନେ ସାମ୍ନାରେ ଯେଉଁ ପର୍ଦ୍ଦା ଅଛି, ଆଉ ତାପରେ ଫଙ୍କସନ୍ ହେବ। ତ ସନ୍ଧ୍ୟାବେଳକୁ ଆସିବା। ସାଙ୍ଗମାନେ, ମୁଁ ଏଇନେ ପଳେଇ ଆସିଛି ନୂଆସାହି ନୟାପଲ୍ଲୀରେ। ଆପଣ ମୂର୍ତ୍ତି ଦେଖିପାରୁଥିବେ, ମୂର୍ତ୍ତି ପୁରା ରେଡ଼ି ହେଇଯାଇଛି। ଆଉ ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଫେସ୍ ଏପର୍ଯ୍ୟନ୍ତ ଓପେନ୍ ହେଇନି। ନନା ବି ସେଇଠି ବଇଛନ୍ତି, ପୂଜା ଫୂଜା ହେବ ବୋଧେ ଆଉ ଟିକେ ପରେ। ଦେଖିପାରୁଥିବେ ପୁରା ବଢ଼ିଆ ମୂର୍ତ୍ତି ହେଇଛି। ସାଙ୍ଗମାନେ, ଏଇନେ ଫେସ୍ ଓପେନ୍ ହେଇନି ନୂଆସାହି ନୟାପଲ୍ଲୀ ଠାକୁରଙ୍କର, ଆଉ ଟିକେ ପରେ ହେବ। ତ ଆମେ ୱେଟ୍ କରିବା ଟିକେ, ଏଇଠି ମାର୍କେଟ ବୁଲିବା, ତାପରେ ଏଇଠୁ ଆମେ ଯିବା ଆମର ନେକ୍ସଟ ଜାଗା। ଯଦି ବର୍ଷା ଆମକୁ ସାଥ ଦେଲା। ତ ବର୍ଷା ଆଜି ବହୁତ ଜୋରେ ହେଉଛି ସକାଳୁ, ତ ବର୍ଷା ପାଇଁ ମୁଁ ସବୁଆଡ଼େ ଯାଇପାରିବିନି। ଯେତେ ଜାଗା ଯାଇ ହେବ ମୁଁ ଆପଣଙ୍କୁ ଯାଇକି ଦେଖେଇବି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସବୁ ଦୋକାନ ଗଳା ଲାଗିଛି। ସେଇଠି ହେଉଛି ମଣ୍ଡପ। ତ ଏଇଠି ଦୋକାନ ଗଳା ସବୁ ଦେଖିପାରୁଥିବେ ନୂଆସାହି ନୟାପଲ୍ଲୀରେ।
ସାଙ୍ଗମାନେ, ମୁଁ ବହୁତ ଦେରି ୱେଟ୍ କଲି, କିନ୍ତୁ ତାଙ୍କର ଫେସ୍ ଏତେ ପର୍ଯ୍ୟନ୍ତ ଓପେନ୍ ହେଇନି। ସନ୍ଧ୍ୟା ହେବାକୁ ଗଲାଣି। ତ ସାଙ୍ଗମାନେ, ମୁଁ ଏଇନେ ଭାବୁଛି ଏଇଠୁ ଯିବି ହେରି ବଡ଼ଗଡ଼। ବଡ଼ଗଡ଼ରେ ବି ମୋତେ ଡାକିଥିଲେ, ତ ବଡ଼ଗଡ଼ରେ ବି ଯାଇକି ମୁଁ ଦେଖିକି ଠାକୁରଙ୍କ ଦର୍ଶନ କରିକି ତାପରେ ଆମେ ସେଇଠୁ କୁଆଡ଼େ ଯିବା ସେଇଟା ମୁଁ ଡିସାଇଡ଼୍ କରିନି ଏତେ ପର୍ଯ୍ୟନ୍ତ। ତ ଏଇଟା ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ ଓପେନ୍ କରୁ କରୁ। ଆଉ ଆମର ଶୈଳେଶ ବିହାରରେ ବି ସେ 6:30 7ରେ ଓପେନ୍ କରିବେ ଗେଟ୍ଟା। ତ ସନ୍ଧ୍ୟାବେଳେ ଦେଖିବା ଆଉ ଗୋଟେ ରାଉଣ୍ଡ ଯଦି ମାରି ହେବ ମାରିବା, ନହେଲେ ଏଇଠୁ ଯାଉଛି ଚାଲ ବଡ଼ଗଡ଼, ସେଇଠୁ ଆମେ କୁଆଡ଼େ ଯିବା ସେଇଠି ଦେଖିବା ଆଉ ଦେଖିକି ଡିସାଇଡ଼୍ କରିବା। ସାଙ୍ଗମାନେ, ମୁଁ ଏଇନେ ଅଛି ବଡ଼ଗଡ଼ରେ। ଆଉ ବଡ଼ଗଡ଼ରେ ଆପଣ ଯେମିତି ଜାଣିଛନ୍ତି 61 ଫିଟ୍ର ଗଣେଶ ମୂର୍ତ୍ତି ତିଆରି ହେଇଛି ଆଉ ବହୁତ ହି ଭିଡ଼। ଓପେନ୍ ହେଇଯାଇଛି ଠାକୁରଙ୍କ ଫେସ୍। ଲୋକ ଏଇଠି ଦେଖିପାରୁଥିବେ ବହୁତ ହି ଭିଡ଼। ନ୍ୟୁଜ୍ ରିପୋର୍ଟର ମାନେ ବି ବହୁତ ଆସିଛନ୍ତି। ତ ବହୁତ ହି ବଢ଼ିଆ ଆଉ ବହୁତ ହି ବଡ଼ ମୂର୍ତ୍ତି ବନେଇଛନ୍ତି। ମୋତେ ଯେତିକି ଲାଗୁଛି ଭୁବନେଶ୍ୱରର ଏଇଟା ହେଉଛି ସବୁଠୁ ବଡ଼। ତାପରେ ସେକେଣ୍ଡ ଆଉ କେଉଁଟା ଅଛି ସେଇଟା ମୁଁ ଜାଣିନି ଏତେ ପର୍ଯ୍ୟନ୍ତ, କିନ୍ତୁ ଫାଷ୍ଟ ମୁଁ ଯେତିକି ଜାଣିପାରୁଛି 61 ଫିଟ୍ର ବଡ଼ଗଡ଼ର ଗଣେଶ ମୂର୍ତ୍ତି। ତ ଏଇଠି ଟିକେ ଦର୍ଶନ କଲା ପରେ ଏଇଠୁ ଆମେ ଯିବା ଏଇନେକେ ଶହୀଦନଗର, ଶହୀଦନଗରରୁ ପୁଣି ରିଟର୍ନ ଘରକୁ। ତ ଦେଖିବା କେତେ କ'ଣ ପ୍ଲାନ୍ ହେଉଛି। ତ ଷ୍ଟେ ଟ୍ୟୁନ୍, ପୁରା ବ୍ଲଗ୍ ଦେଖିଥାନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ବଡ଼ଗଡ଼ର 61 ଫିଟ୍ର ଗଣେଶ ଦେଖିପାରୁଥିବେ। ଲୋକ ଭିଡ଼ ମାନେ ଅଲଗା ଲେଭେଲ୍ ଭିଡ଼ ଦୂରରୁ। ସାଙ୍ଗମାନେ, ଏଇନେ ଅଛି ଆମ ବଡ଼ଗଡ଼ ଗେଟ୍ ପାଖରେ। ଠାକୁରଙ୍କ ଦର୍ଶନ ସରିଲା, ଏଥର ଏଇଠୁ ବାହାରିବା। ସାଙ୍ଗମାନେ, ମୁଁ ଏଇନେ ପଳେଇ ଆସିଛି ୱିନର ଆସୋସିଏସନ୍ କ୍ଲବ୍ ଶହୀଦନଗରରେ। ଆପଣ ମୂର୍ତ୍ତି ଦେଖିପାରୁଥିବେ, 46 ଫିଟ୍ର ମୂର୍ତ୍ତି ଏଇଟା। ଆମେ ଆସିଥିଲୁ, ଭାଇଙ୍କ ସହିତ କଥା ହେଇକି ଯାଇଥିଲୁ 2 ଦିନ ଆଗରୁ। ଆଜି ପୁରା ଫେସ୍ ଖୋଲା ହେଇଯାଇଛି। ପୁରା ମୂର୍ତ୍ତିଟାକୁ ଦେଖିପାରୁଥିବେ, ଗଜାନନ ଉପରେ ଗଣପତି ବାପା ବଇଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ବନେଇଛନ୍ତି ଆକ୍ଚୁଆଲି। ସେଦିନ ବି କହିଥିଲି, ଆଜି ବି ଦେଖାଯାଉଛି।
ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ତାଙ୍କ ଟିମକୁ ନେଇକି ପାର୍କିଂ ପରିବାର ତରଫରୁ ପ୍ରୋଗ୍ରାମ ଅଛି, ତାହା 6:30ରେ ଅନୁଷ୍ଠିତ ହେବାକୁ ଯାଉଛି। କିଛିଟା ନୂଆ ଧରଣର କାର୍ଯ୍ୟକ୍ରମ, ଆପଣ ସମସ୍ତେ ବହୁ ମାତ୍ରାରେ ଯୋଗ ଦେବା ପାଇଁ ମୋର ଅନୁରୋଧ।
ସାଙ୍ଗମାନେ, ମୁଁ ଏନେ ଅଛି ୱିନର ଆସୋସିଏସନ୍ ଶହୀଦ ନଗର କ୍ଲବରେ, ଆଉ ଆଙ୍କର ଏନେକେ 6:30 ବେଳକୁ ଗୋଟେ ପ୍ରୋଗ୍ରାମ୍ ଅଛି, ଆଗମନ ପ୍ରୋଗ୍ରାମ୍। ତ ଦେଖିବା, ଯଦି ମୁଁ ରହିପାରିବି ତ ରହିବା, ଆଉ ତାପରେ ଏଇଠୁ ଆମେ ଯିବା ଶହୀଦ କ୍ଲବ୍, ସେଇଠୁ ତାପରେ ଡାଇରେକ୍ଟ ଘରକୁ ଯିବା। ରାତିରେ ଯିବାର ପ୍ଲାନ୍ ଅଛି ଆମର ଓଲ୍ଡ ଟାଉନ୍। ଯଦି ହେଇପାରିଲା ତାହେଲେ ଆମେ ଓଲ୍ଡ ଟାଉନ୍ରେ ଯିବା।
ପବିତ୍ର ଗଣେଶ ମହୋତ୍ସବକୁ
ଆମର ଶୋ ମଧ୍ୟ ସେତିକି ଆମେ ହିଟ୍ କରିବୁ ଏବଂ ଆପଣଙ୍କୁ ଆହୁରି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମେ ଆଗକୁ ବଢିବୁ। ଆଉ ଥରେ କହିବା, ଗଣପତି ବାପ୍ପା! ତଥାପି ଶୁଭିଲାନି। ଆମେ ସମସ୍ତେ ଭୁବନେଶ୍ୱର ବାସିନ୍ଦା ଆଜ୍ଞା। ବମ୍ବେକୁ କାଟିବାର ଯୋଉ ସାହସ ଆମ ପାଖରେ ବି ଅଛି। ତ ଏମିତି ଗୋଟେ ଆବାଜ ଦେବା ଯୋଉଟା କି ବମ୍ବେ ପାଖରେ ପହଞ୍ଚିବ। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା!
ଯେଉଁମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଏବଂ ସୁନ୍ଦର ଭାବରେ କଭରେଜ କରିଥିଲେ ବିଗତ 2 ଦିନ ଧରି, ସେମାନେ ଆମର ପ୍ରତ୍ୟେକଟି ପ୍ରୋଗ୍ରାମ, ପ୍ରତ୍ୟେକଟି ଭିଡ଼ିଓକୁ ସେମାନେ ଲାଇଭରେ କରିଛନ୍ତି କିମ୍ବା ଭିଡ଼ିଓକୁ ପ୍ରସାରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ।
ସାଙ୍ଗମାନେ, ମୁଁ ଏଇନା ଅଛି ଜୟଦେବ ବିହାରରେ, ଆଉ ଜୟଦେବ ବିହାରରେ ଏଇଠି ଆମର ଗଣେଶ ମଣ୍ଡପ ଲାଗିଛି। ମୁଁ ଏଇଠୁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠୁ ଯିବା ଶୈଳଶ୍ରୀ ବିହାର, ସେଇଠୁ ଡାଇରେକ୍ଟ ଘରକୁ। ସାଙ୍ଗମାନେ, ଏଇନେ ମୁଁ ଆସିଯାଇଛି ଶୈଳଶ୍ରୀ ବିହାର ଫେଜ୍ 2ରେ। ତଳପଡ଼ିଆ ମୂର୍ତ୍ତି ଦେଖିପାରୁଥିବେ, କଭର ଖୋଲା ହେଇଯାଇଛି ଠାକୁରଙ୍କର ଫେସ୍ରୁ। ଆଉ ଭିଡ଼ ତ ଆପଣ ଦେଖିପାରୁଥିବେ, ଅଲଗା ଲେଭେଲ ଭିଡ଼ ଅଛି। ଭିଡ଼ ଦେଖନ୍ତୁ।
ତ ସାଙ୍ଗମାନେ, 55 ଫିଟ୍ର ଆମେ ମୂର୍ତ୍ତି ଦେଖିଦେଲୁ ତଳ ପଡ଼ିଆରେ। କାଦୁଅ ବହୁତ ଅଛି, ଦେଖିକି ଯିବାକୁ ପଡ଼ୁଛି। ପଛରେ ଦେଖିପାରୁଥିବେ। ଏଇଠୁ ବାହାରିବା ଏଇନାକେ, ଏଥର ଯାଇ ଘରେ ପହଞ୍ଚୁଛି। ବହୁତ ବୁଲା ହେଲା, ଦିନରୁ ବୁଲୁଛି ମୁଁ ପୁରା ସକାଳୁ। ଏଇଠୁ ଏଥର ବାହାରିବା, ବାହାରିକି ମୁଁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ବହୁତ ହି ହେକ୍ଟିକ୍ ଡେ ଥିଲା, କାହିଁକିନା ମୁଁ ସକାଳୁ ମାନେ ଖରାବେଳୁ ବାହାରିଲି, ସକାଳୁ ତ ବର୍ଷା ହେଉଥିଲା। ସବୁ ବଡ଼ ବଡ଼ ପ୍ୟାଣ୍ଡେଲ ସବୁ ଆପଣଙ୍କୁ ବୁଲେଇ ଦେଖେଇଲି। ବହୁତ ହି ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ହେଇଛି, ସବୁ ଜାଗାରେ ଦେଖିଲୁ। ଆଉ ସ୍ପେଶାଲି ୱିନର୍ସ କ୍ଲବ୍ରେ ଆଗମନଟା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯାଆନ୍ତୁ, ସବୁ ପ୍ୟାଣ୍ଡେଲରେ ବୁଲିକି ଆସନ୍ତୁ, ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି। ଆଉ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଲଗା ଭିଡ଼ିଓ ବି ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ପଡ଼ିଛି। ଅଲଗା ଅଲଗା ଭିଡ଼ିଓ ବି ଯାଇ ଦେଖନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, କମେଣ୍ଟ କରନ୍ତୁ କ'ଣ ଆପଣଙ୍କୁ କହିବାର ଅଛି। ଆଉ ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ଆଉ ଗୋଟେ ବହୁତ ହି ବଢ଼ିଆ ଜାଗାରେ ଗୋଟେ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.